ଖୋର୍ଦ୍ଧାରେ ନୂଆ ଷ୍ଟାଡିୟମ ଖୋଲିଲା, ହେଲେ ଅପରାଜିତା ଷଡ଼ଙ୍ଗୀଙ୍କର ଦେଖା ମିଳିଲାନି। ପ୍ରଶାନ୍ତ ଜଗଦେବ କହିଲେ, ଧୋକାବାଜ ଲୋକଙ୍କୁ ଖୋର୍ଦ୍ଧା ଭିତରକୁ ଏଣ୍ଟ୍ରି ନାହିଁ। ଅପରାଜିତା ଷଡ଼ଙ୍ଗୀକୁ ଖୋର୍ଦ୍ଧା ଟାଉନ ଭିତରେ ପଶିବା ମନା। ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ ମିନି ଷ୍ଟାଡିୟମଠାରେ ଆରମ୍ଭ ହୋଇଯାଇଛି ମୋହନ ସରକାରଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନା। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହର ଓ ଗାଁ ଭିତରେ ଯେଉଁ ପାର୍ଥକ୍ୟ ଅଛି, ଏହି ଯୋଜନା ତାକୁ ଦୂର କରି ମୌଳିକ ଭିତ୍ତିଭୂମିରେ ସମାନତା ଆଣିବ ବୋଲି ଆରମ୍ଭ ହୋଇଛି ଏହି ଯୋଜନା। ଜଙ୍କିଆ ମିନି ଷ୍ଟାଡିୟମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଓ ଏକାମ୍ର ବିଧାୟକ ବାବୁ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାର୍ଯ୍ୟକ୍ରମ ହେଲା, କିନ୍ତୁ ଭୁବନେଶ୍ୱର ସାଂସଦଙ୍କର ଦେଖିବାକୁ ମିଳିନଥିଲା। ଖୋଲା ମଞ୍ଚରେ ଏକା ଗର୍ଜିଲେ ବାହୁବଳୀ, କିନ୍ତୁ ଆସିଲେନି ଅପରାଜିତା ଷଡ଼ଙ୍ଗୀ। ପୂର୍ବ ସରକାର ଯୋଜନାର ନାମ ରଙ୍ଗକୁ ପରିବର୍ତ୍ତନ କରି ବିକଶିତ ଗାଁ ବିକଶିତ ଓଡ଼ିଶା ଆରମ୍ଭ କରିଛନ୍ତି ମୋହନ ସରକାର। ଏହି ଯୋଜନାରେ ଗାଁଗୁଡ଼ିକର ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା, 5 ବର୍ଷରେ 5000 କୋଟି ଟଙ୍କାର ବିନିଯୋଗ କରାଯିବ। ମଞ୍ଚ ଉପରେ ମୋହନ ମାଝୀ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ନିଜ ଅଭିଭାଷଣରେ ସାଧାରଣ ଜନତାଙ୍କୁ ସମ୍ବୋଧିତ କରିଥିଲେ ଏବଂ ବିଧାୟକମାନେ ମଧ୍ୟ ନିଜର ଅଭିଭାଷଣ ରଖିଥିଲେ। ନିଜର ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମଗୁଡ଼ିକୁ ଆମ ଗାଁ ଗୁଡ଼ିକର ବିକାଶ ପାଇଁ ସମ୍ପୂର୍ଣ୍ଣ ସମର୍ପିତ। କିନ୍ତୁ ଏହା ବିରୋଧ କରି ବିଜେଡି ନିନ୍ଦା କରିବା ସହିତ ନବୀନଙ୍କ ଯୋଜନାର ନାମ ଓ ରଙ୍ଗ ପରିବର୍ତ୍ତନ କରି ବିକଳାଙ୍ଗ ଯୋଜନା ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବିଜେପି ସରକାର ବୋଲି କଟାକ୍ଷ କରିଛି ବିଜେଡି। ତେବେ ମଞ୍ଚ ଉପରେ ନିଜର ଅଭିଭାଷଣ ରଖିଥିଲେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ।